ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଘର ସହିତ ଝିଅ ବାହାଘର ପାଇଁ ରଖାଯାଇଥିବା ଯୌତୁକ ସାମଗ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗାଁରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡରେ ଗାଁର ବାବୁଲି ଦିଆଣୀଙ୍କର ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଝିଅ ବାହାଘର ପାଇଁ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆଉ ଟଙ୍କା ନିଆଁରେ ଜଳିପୋଡ଼ି ପାଉଁଶ ହୋଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ପିନ୍ଧା ଲୁଗା ବ୍ୟତୀତ କିଛି ବି ବାକି ରହିନାହିଁ। ତିନି ଝିଅଙ୍କ ମଧ୍ୟରୁ ନିଜର ମଝିଆ ଝିଅର ବିବାହ ପାଇଁ କାଠ ଫର୍ଣ୍ଣିଚର ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆଉ ଟଙ୍କା ଘରେ ରଖିଥିଲେ। ହଠାତ୍ ନିଆଁ ଲାଗି ସବୁ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସୌଭାଗ୍ୟବଶତଃ ବାବୁଲିଙ୍କ ପରିବାର ସଦସ୍ୟଙ୍କର କୌଣସି କ୍ଷତି ହୋଇନି। ତେବେ ତାଙ୍କର 12ଟି ଛେଳି ମଧ୍ୟରୁ 6ଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ଖବର ରହିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହରାଇଥିବା ବାବୁଲିକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସାର୍, ମୁଁ ତ ଯାଇଥିଲି ମୂଲ କରି ଆସିଲୁ, ଖାଇଲୁ ପିଇଲୁ ସାର୍, ଶୋଇଲୁ। ଆଉ କେମିତି ନିଆଁ ଲାଗିଲା ସାର୍ ମୁଁ ଜାଣିନି। ଆଉ ଝିଅ ବାହାଘର କରିବା ପାଇଁ ତ ରଖିଥିଲି ଟଙ୍କା 40,000, ପଲଙ୍କ, ଟିଭି, ସୁନା ସାର୍ ଆଉ ରଖିଥିଲି। ସେଇଟା ଗୋଟେ ଚିନ୍ତାରେ ମୁଁ ଅଛି। ଆଉ ସାର୍ କ'ଣ କରିବି ମୁଁ ଏଇନେ ଖୋଜିଲେ ଆଉ କେଉଁଠୁ ପାଇବି? ମୋ ଘରୁ ତ ନିଆଁ ଲାଗିଗଲା, କେଉଁଠୁ ପାଇବି ଆଉ?
କାମ କରି ଯାଇଥିଲୁ, କାମ କରି ଆଇଲୁ, ସେଠୁ ଖାଇଲୁ ପିଇଲୁ, ଶୋଇଲୁ। ତାପରେ ସେଠୁ ଦେଖିଲା ବେଳକୁ ହଠାତ୍ ନିଆଁ ଲାଗିଯାଇଛି 10ଟା ବେଳେ। ଯେତେକ ସୁନା ପଇସା, ଟିଭି ଟୁଭା ସବୁ ରଖିଥିଲୁ, ଆଉ ମୋ ବାହାଘର କରିବ ବୋଲି ସବୁ କଥା ରଖିଥିଲୁ, ସବୁ ପୋଡ଼ି ହେଇଗଲା ସବୁ। ଆମେ ତ ଗରିବ ଲୋକ, ଆପଣ ତ ଟିକେ ସାହାଯ୍ୟ କରନ୍ତେ, ମୋ ବାହାଘର ହେଇପାରନ୍ତା।
କାମ ଧନ୍ଦାରୁ ଆସିକି ଯେତେବେଳେ ଶୋଇ ଯଦି ରାତି 10ଟା ବେଳକୁ ଘର ପୋଡ଼ୁଛି ଆଜ୍ଞା। ଏକୁଟିଆ ଏକୁଟିଆ ଘର, ସମସ୍ତେ ତ ଶୋଇପଡ଼ିଲେ କିଏ ଜାଣିବ କ'ଣ? ଫୋନ୍ ଫାନ୍ କରିକି ଦମକଳକୁ ଡକେଇକି ଆସି, ଦମକଳ ଗାଡ଼ି ଯେତେବେଳେ ଆସିଲା ସମସ୍ତେ ଦୌଡ଼ା ଦୌଡ଼ି କରିକି ନିଆଁ ନୁହିଁ ଲିଭାଲୁଭି କରିବାରେ ସାହାଯ୍ୟ କରିଛନ୍ତି।